ସେଇ ଏକ୍ସରସାଇଜ 6 ବିର କୋଶ୍ଚିନ୍ ନମ୍ବର 4ଟା ଦେଖ। ଆଚ୍ଛା, ବର୍ତ୍ତମାନ ଦେଇଛି given cos alpha plus cos beta plus cos gamma is equal to sin alpha plus sin beta plus sin gamma is equal to 0। ଏଇଟା ହେଉଛି ଗାମା ଚିହ୍ନ, beta alpha, alpha beta gamma is equal to 0, so that cos 3 alpha plus cos 3 beta plus 3 plus cos 3 gamma is equal to 3, ଆଚ୍ଛା, is equal to 3 cos alpha plus beta plus gamma, 3 cos alpha plus beta plus gamma। ଏଇଟା ହେଉଛି ଆମର ଶୋ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଆମେ ଷ୍ଟାର୍ଟ କରିବା ରଖା ଦେଖ। ଆଚ୍ଛା, let A, B and C are three complex number. Complex number ମନେକର A, B, C ଏ ତିନିଟା ଗୋଟା କମ୍ପ୍ଲେକ୍ସ ନମ୍ବର। ତାର ସେ କମ୍ପ୍ଲେକ୍ସ ନମ୍ବର କେମିତିକା ନା A is equal to cos alpha plus iota sin alpha, B is equal to cos beta plus iota sin beta, ଆଚ୍ଛା, C is equal to cos gamma plus iota sin gamma. Okay, ଏମିତି ଏଇ ତିନିଟା କମ୍ପ୍ଲେକ୍ସ ନମ୍ବର ଆମେ ନେଲେ। ଯଦି ଆମେ ଏଇ ତିନିଟାକୁ ପ୍ଲସ୍ କରିଦେବା, ଆମେ ଯଦି ଲେଖିବା ଯେ A plus B plus C, A plus B plus C ଲେଖିବା, ତାହେଲେ ଆମେ କ'ଣ ଲେଖିବା ନା cos alpha plus iota sin alpha plus cos beta plus iota sin beta plus cos gamma plus iota sin gamma। ଆଚ୍ଛା, ବର୍ତ୍ତମାନ ରିଅଲ୍ ପାର୍ଟକୁ ରିଅଲ୍ ପାର୍ଟ କର। Cos alpha plus cos beta plus cos gamma, ଏଇଟା ହେଉଛି ରିଅଲ୍ ପାର୍ଟ। ଇମାଜିନାରୀ ପାର୍ଟରେ ଆୟୋଟା କମନ୍ ନେଇକରି sin alpha plus sin beta plus sin gamma ଏମିତି ଲେଖିଦିଅ। ଆଚ୍ଛା, that is equal, ବର୍ତ୍ତମାନ ଚିନ୍ତା କଲ cos alpha plus cos beta କଥା ପ୍ଲସ୍ କସ୍ ଗାମା କଥା ଜିରୋ। ତାହେଲେ ଜିରୋ ପ୍ଲସ୍ ଆୟୋଟା ଜିରୋ କାହାର ଭ୍ୟାଲୁ ନା A plus B plus sir value. କାହିଁକି ନା cos alpha plus cos beta plus cos gamma is equal zero ତ ମୁଁ ଗିଭେନ୍ କରିଛି। Sin alpha sin beta plus sin gamma ମଧ୍ୟ ତୁମକୁ ଜିରୋ ଗିଭେନ୍ କରିଛି, ତୁମେ ଜିରୋ ରଖିଦେଲ। ଆଚ୍ଛା, now a cube plus b cube plus c cube minus 3abc is equal to a plus b plus c b plus, ତାର ଯେଉଁ ଫର୍ମୁଲାଟା ଆମେ 10th କ୍ଲାସ୍ରେ ପଢ଼ିଥିଲେ, a cube plus b cube plus c cube minus 3abc formula, that is equal a square plus b square plus c square minus ab minus bc minus ca। କିନ୍ତୁ a plus b plus c zero ହେଇଥିବାରୁ ତୁମେ ଲେଖିବ zero into a square plus b square plus c square minus ab minus bc minus ca। So that implies a cube plus b cube plus c cube, a cube plus b cube plus c cube minus 3abc is equal to 0. That implies a cube plus b cube plus c cube is equal to 3abc। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ ନା ଯେଉଁ କମ୍ପ୍ଲେକ୍ସ ନମ୍ବର ଆମେ ନେଇଥିଲେ, ତାକୁ ରଖିକି ତାଙ୍କର ସ୍କୋୟାର କ୍ୟୁବ୍ ଲେଖିଦେବା। ଆଚ୍ଛା, cos alpha plus iota sine alpha ର ହୋଲ୍ କ୍ୟୁବ୍ ନେବା, cos beta plus iota sine beta ର whole cube plus cos gamma iota sine gamma ର whole cube is equal to 3 cos alpha plus iota sin alpha। ଏ ପ୍ଲେସ୍ରେ ଲେଖୁଛ ଯେଉଁ 3 ABC ଅଛି, ବି ଜାଗାରେ ଲେଖିବ cos beta plus iota sin beta, C ଜାଗାରେ ଲେଖିବ cos gamma plus iota sin gamma। ଆଚ୍ଛା, ବର୍ତ୍ତମାନ ଆମର ଅଛି ବର୍ତ୍ତମାନ ସିମ୍ପ୍ଲିଫାଏ କରିବାର। ଆଚ୍ଛା, ବର୍ତ୍ତମାନ ତୁମେ ତୁମର କମ୍ପ୍ଲେକ୍ସ ନମ୍ବରର ପ୍ରପର୍ଟିଜ୍ ତୁମେ ଦେଖିବ। କମ୍ପ୍ଲେକ୍ସ ନମ୍ବର ପ୍ରପର୍ଟିଜରେ ଅଛି, ଯଦି cos alpha plus iota sine ଆଲଫାର whole cube ଦିଆଯାଇଥିବ, ତୁମେ ତା ପ୍ଲେସ୍ରେ କ'ଣ କରିପାରିବ ଜାଣିଛ? Cos 3 alpha plus iota sine 3 alpha। ଯଦି ତୁମର ସ୍କୋୟାର ଥାନ୍ତା ବି ଟୁ ଆଲଫା କରିଥାନ୍ତ, ଫୋର୍ଥ ଥାନ୍ତା ବି କ୍ୟୁ ଆଲଫା କରିଥାନ୍ତ। ଏଇଟା ହେଉଛି ଆମର କମ୍ପ୍ଲେକ୍ସ ନମ୍ବର ପ୍ରପର୍ଟିଜରେ ତୁମର ଅଛି। ମୁଁ ତୁମକୁ ଗୋଟେ କ୍ୟାସେଟ୍ରେ ବି ତୁମକୁ ଏଇଟାକୁ ମୁଁ ପ୍ରୁଭ୍ କରେଇଛି। ଆଚ୍ଛା, ଫିର୍ ବି ତୁମେ ମନେ ରଖିଥାଅ, ଏ କ୍ୟୁବ୍ ଯଦି ଥିବ ଏମିତି କମ୍ପ୍ଲେକ୍ସ ନମ୍ବର ଫର୍ମଟା କରିପାରିବ। ଆଚ୍ଛା, ବର୍ତ୍ତମାନ କସ୍ ବିଟାକୁ ସେମିତି କରିପାରିବ, 3 beta plus iota sine 3 beta plus cos 3 gamma plus iota sine 3 gamma। ଏଇଟାକୁ ସେ ତା ଫର୍ମକୁ ତୁମେ ଆଣିଲ। ଆଚ୍ଛା, ବର୍ତ୍ତମାନ ଇଏ ଯେଉଁ ଅଛି, ଯେଉଁ alpha plus beta plus gamma, ୟାର ବି ପ୍ରପର୍ଟିଜରେ ତୁମେ ରଖିକି ଯେ ଇଣ୍ଟୁ ହିଁ ଅଛି, ଏମାନେ ସବୁ ପ୍ଲସ୍ ହେଇଥିଲେ ବୋଲେ ଏଇଟା ସବୁ ଇଣ୍ଟୁ ହିଁ ଅଛି। ତୁମେ ଏଠି ଥ୍ରୀ ତାକୁ ନେଇକରି ଆକୁ କରିପାରିବ। କସ୍ ରିଅଲ୍ ପାର୍ଟ ଗୁଡ଼ାକ cos alpha plus cos beta plus cos gamma, ଏଇଟାକୁ ଏମିତି ରିପ୍ରେଜେଣ୍ଟ କରିପାରିବ। ଏ ଥ୍ରୀଟାକୁ ୱିଦିନ୍ ବ୍ରାକେଟ୍ ଭିତରେ ରଖିଦେବ। ତାପରେ ପ୍ଲସ୍ ଆୟୋଟା ପାର୍ଟକୁ ଆୟୋଟା, ନାଇଁ, ଏଇଟା ଭୁଲ ହେଲା, ସାଇନ୍ ଆଲଫା ପ୍ଲସ୍ ବିଟା। ମୁଁ ଆକୁ କାଟି ଦେଉଛି ବୋଲି ଏଇଟା ଏମିତି ଲେଖାଯାଏନି। ଏଇଟା ଆଲଫା ବିଟା ଗାମା ଅଛି ତ ତୁମେ ୟାକୁ ଏମିତି ଲେଖିପାରିବ କ'ଣ ନା 3 cos alpha plus beta plus gamma, ଏମିତି ଲେଖାଯିବ ପ୍ରପର୍ଟିଜରେ। ପ୍ଲସ୍ ସାଇନ୍ ଦେଇକି ଆୟୋଟା ଥ୍ରୀ ଦେଇକିରି, ଥ୍ରୀ ମାନେ ଏଇ ଥ୍ରୀ ଯୋଗୁଁ, ଏ ପ୍ରପର୍ଟିଜରେ ଥ୍ରୀ ନାହିଁ, 3 iota sine alpha plus beta plus gamma ଅଛି। ତୁମେ ଭଲ ଭାବରେ ବୁକ୍ ଦେଖିବ କିମ୍ବା ଭିଡ଼ିଓରେ ଦେଖିବ, ଏଇସବୁ ଫର୍ମୁଲା ତୁମ ପାଖରେ ଅଛି, ବୁଝିଲ? ଯଦି ଏମିତିଆ କେସ୍ ଥିବ, କ'ଣ କେସ୍ ହେଲା ନା ଇଏ ରିଅଲ୍ ପାର୍ଟ, ଇଏ ରିଅଲ୍ ପାର୍ଟ, ଇଏ ରିଅଲ୍, ଏ ତିନିଟାକ ମଲ୍ଟିପ୍ଲାଏ ଅଛି, ଏ ତିନିଟାକ ପ୍ଲସ୍ ହେଇକି ଅଛନ୍ତି, କ୍ୟୁବ୍ ସେମାନଙ୍କର ପାୱାର ଅଛି, ତେଣୁ ଏଇ ଫର୍ମରେ ଲେଖା ହେଇଯାଇପାରିବ, ବୁଝିଲ? That implies. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଇଏ ରିଅଲ୍ ପାର୍ଟକୁ, ୟାର ପୁଣି ରିଅଲ୍ ପାର୍ଟ ଗୁଡ଼ାକ ଅଛନ୍ତି। ତୁମେ ଦେଖିଲ ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବର ଆମର ତିନିଟା ରହିଲା, ଇଏ କମ୍ପ୍ଲେକ୍ସ ନମ୍ବର, ଇଏ ଗୋଟେ ରିଅଲ୍ ପାର୍ଟ, ଇଏ ଗୋଟେ ରିଅଲ୍ ପାର୍ଟ, ଇଏ ଗୋଟେ ରିଅଲ୍ ପାର୍ଟ। ତାକୁ ତୁମେ ପ୍ଲସ୍ କରିପାରିବ କମ୍ପ୍ଲେକ୍ସ ନମ୍ବରର ଆଡ଼ିସନ୍ ନିୟମ ଅନୁସାରେ। ରିଅଲ୍ ପାର୍ଟକୁ ରିଅଲ୍ ପାର୍ଟ ସହିତ ମିଶାଇ ପାରିବ। Cos 3 beta plus cos 3 gamma whole into iota plus iota is equal to, common ଯଦି ଆୟୋଟା ନେଇଗଲା, ତାହେଲେ ତୁମେ କ'ଣ କରିବ ନା sine 3 alpha plus sine 3 beta plus sine 3 gamma is equal to 3 cos alpha plus beta plus gamma plus Iota 3 sin alpha plus beta plus gamma. Okay, ଆଚ୍ଛା, ବର୍ତ୍ତମାନ ଦେଖ, ଏସବୁ ଆମର ପ୍ରୁଭ୍ କରିବାରେ କ'ଣ ଥିଲା? ଏଇଟା ପ୍ରୁଭ୍ ହେଇଗଲା। ଦେଖ, ଦୁଇଟା କମ୍ପ୍ଲେକ୍ସ ନମ୍ବର ଯଦି ଇକ୍ୱାଲ୍ ରହେ, ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ଯଦି ଟୁ କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍ ରୁହେ, ତାଙ୍କର ରିଅଲ୍ ପାର୍ଟ ରିଅଲ୍ ପାର୍ଟ ସହିତ ଇକ୍ୱାଲ୍ ହେବ ଏବଂ ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ ହେବ। That implies cos 3 alpha plus cos 3 beta plus cos 3 gamma is equal, ଇଏ ରିଅଲ୍ ପାର୍ଟ ହେଲା ଗୋଟେ କମ୍ପ୍ଲେକ୍ସ ନମ୍ବର, LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର କମ୍ପ୍ଲେକ୍ସ ନମ୍ବରର ରିଅଲ୍ ନମ୍ବର ସାଇଡ଼୍ ପାର୍ଟ ଇଏ ରିଅଲ୍ ନମ୍ବର ପାର୍ଟ ସହିତ ଇକ୍ୱାଲ୍ ହେଇଯିବ। କ'ଣ ନା 3 cos alpha plus beta plus gamma. Two due to since ଲେଖିବ, two complex number are equal, two complex numbers are equal. Okay,